ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଗୋଟେ ବ୍ଲୁଟୁଥ୍ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ, ଭିଡ଼ିଓରେ ଭଲ ସାଉଣ୍ଡ ହେବା ପାଇଁ, ଆଉ ସେ ଆଜି ଆସିଯାଇଛି। ଆଉ ତାକୁ ମୁଁ ପ୍ରଥମେ କ୍ୟାମେରାରେ କନେକ୍ଟ କଲି, ସେ ହେଲାନି। ତାପରେ ମୁଁ ୟୁଟ୍ୟୁବରେ ସର୍ଚ୍ଚ କଲି, ଦେଖିଲି କେମିତି କ'ଣ କନେକ୍ଟ ହେବ। ଆଉ ତାପରେ ମୁଁ ପ୍ଲେ ଷ୍ଟୋରରୁ ଗୋଟେ ଓପନ୍ କ୍ୟାମେରା କରିକି ଆପ୍ ଡାଉନଲୋଡ଼୍ କଲି, ତାପରେ ସେଥିରେ ଯାଇକି କନେକ୍ଟ କଲି। ତ ଆପଣ ଯଦି ବି କେବେ ଆଣୁଛନ୍ତି, ତ ମୁଁ ଆପଣଙ୍କୁ ଏବେ ସ୍କ୍ରିନ୍ ରେକର୍ଡ଼ କରିକି କହିଦେବି କେମିତି କ'ଣ କରିବେ। ଆପଣ ପ୍ରଥମେ ସେଟିଂକୁ ଯିବେ। ସେଟିଂକୁ ଯାଇ ସର୍ଚ୍ଚ କରିବେ OTG। ଆଉ OTG connection ଆସିଲା ପରେ ତାକୁ କ୍ଲିକ୍ କରିକି OTG କନେକ୍ସନ୍କୁ ଅନ୍ କରିବେ। ତାପରେ ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଯାଇ ଓପନ୍ କ୍ୟାମେରା କରି ସର୍ଚ୍ଚ କରିବେ। ତ ଏହି କ୍ୟାମେରାଟି ଆସିଯିବ ଆପଣଙ୍କୁ। ଏହି କ୍ୟାମେରାଟାକୁ ହିଁ ଡାଉନଲୋଡ଼୍ କରିବାର ଅଛି। ଆଉ 3 MBର କ୍ୟାମେରା ରହିବ। ଡାଉନଲୋଡ଼୍ କରିସାରିଲା ପରେ ଆପଣ ଆପ୍କୁ ଓପନ୍ କରିବେ। ତାପରେ ସେଟିଂକୁ ଯିବେ। ସେଟିଂକୁ ଯାଇ ଭିଡ଼ିଓ ସେଟିଂରେ ଯିବେ। ଭିଡ଼ିଓ ସେଟିଂରେ ଅଡ଼ିଓ ସୋର୍ସ ବୋଲି ଗୋଟେ ଅପସନ୍ ଅଛି, ସେଠିରେ ଯାଇକି ଏକ୍ସଟର୍ନାଲ୍ ମାଇକ୍ରେ କ୍ଲିକ୍ କରିକି ଅନ୍ କରିବେ। ତାପରେ ବ୍ୟାକ୍ କରିକି ଆସିକି ପୁଣି କ୍ୟାମେରା ପ୍ରିଭ୍ୟୁରେ ଯିବେ। ସେଥିରେ ଯାଇକି ଶୋ ଅଡ଼ିଓ ଲେବଲ୍ ମିଟରରେ ସେଥିରେ କ୍ଲିକ୍ କରି ଅନ୍ କରିବେ। ଏମିତି କରିବା ଦ୍ୱାରା ଆପଣ ଯେଉଁ ଅଡ଼ିଓ କହୁଛନ୍ତି ତା'ର ଲେବୁଲ୍ କେତେ କ'ଣ ରହୁଛି ସେଇଟା ଜଣାପଡ଼ିଯିବ। ଏଥିରେ ଆପଣ ଗୋଟେ ମାଇକ୍, ଗୋଟେ କନେକ୍ଟ କରିବା ପାଇଁ ପ୍ଲଗ୍, ଆଉ ମାଇକ୍କୁ ଚାର୍ଜ କରିବା ପାଇଁ ଗୋଟେ ଡାଟା କର୍ଡ଼, ଆଉ ଏଇଟା ହେଉଛି ଆଇଫୋନରେ କନେକ୍ଟ କରିବା ପାଇଁ। ତ ଆପଣ ଏଥିରେ ଏଇଟା କନେକ୍ଟ କରିବେ। ତାପରେ ଆପଣ ମାଇକ୍ର ପାୱାର ବଟନ୍କୁ 2 ସେକେଣ୍ଡ ପାଇଁ କି ପ୍ରେସ୍ କରିବେ। ପ୍ରେସ୍ କରି ରଖିସାରିଲା ପରେ ଏଠି ଗ୍ରୀନ୍ ଆଉ ରେଡ଼୍ କଲର୍ ଲାଇଟ୍ ବ୍ଲିଙ୍କ ହେବ। ତ ତାପରେ କନେକ୍ଟ ହେଇସାରିଲା ପରେ ଏ ଲାଇଟ୍ଟା ପୁରା ଗ୍ରୀନ୍ ହେଇକି ରହିବ। ତ ଆପଣ ଜାଣିବେ କି କନେକ୍ଟ ହେଇଗଲା। ଏବେ ଦେଖିପାରୁଥିବେ, କନେକ୍ଟ ହେଲା ପରେ ଗ୍ରୀନ୍ ହେଇଗଲା। ତ ଆପଣ ଏମିତି ହିଁ କନେକ୍ଟ କରିବେ।